ଆଜି ଆମର ସକାଳୁ ଯେ ବିଜୟ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରିଛି, କାଲି ଶରତ ପଟ୍ଟନାୟକ ନେତୃତ୍ୱରେ ବୈଠକ ସରିଛି। ଆମର ରେଗୁଲାର ମିଟିଂ ଚାଲିଛି। ଆମ ଛାତ୍ରମାନେ ପୁରା ସ୍ମାର୍ଟ। ବିକ୍ଷୋଭ ଦେଖୁଥିବେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ, ଲ ଆଣ୍ଡ ଅର୍ଡ଼ର ଉପରେ ପୁରା ବାରମ୍ବାର ଚାଲିଛି। ଯୁବକମାନେ, ଛାତ୍ରମାନେ, ମହିଳାମାନେ ଟମାଟୋ ବିକ୍ରି କରିବାଠୁ ଆରମ୍ଭ କରି ଘେରାଉ ପର୍ଯ୍ୟନ୍ତ, ମନ୍ତ୍ରୀ ଘର ଘେରାଉ ପର୍ଯ୍ୟନ୍ତ ସବୁ ଚାଲିଛି। ଆମ ସଂଗଠନ ସୁଦୃଢ଼ ହେଇ ଚାଲିଛି। ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ମୁଁ ଭାବୁଛି ତୃଣମୂଳ ସ୍ତରରେ ମଜବୁତ ହେଇ ଚାଲିଛି। ଆମର ଆୟୋଜନ ହେଉଛି, ରାହୁଲ ଗାନ୍ଧୀକି ଅକ୍ଟୋବର ମାସରେ ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଆମର ଖଗଡ଼େକୁ ଆଣିବୁ, ଚେଲାକୁ ଆଣିବୁ। 2 ଲକ୍ଷ ଲୋକ ଆଣୁଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ଷ୍ଟ୍ରଙ୍ଗ କରିବୁ ତୃଣମୂଳ ସ୍ତରରୁ। 2024 ଇଲେକ୍ସନରେ ରାହୁଲ ଗାନ୍ଧୀ ହେବ ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏଠି ଆମର 90ରୁ 95 MLA ଆସିବେ, ଶରତ ପଟ୍ଟନାୟକ ହେବେ ଚିଫ ମିନିଷ୍ଟର। କାର୍ଯ୍ୟ ଆଗେଇଛି, ଆଗେଇ ଚାଲିଛି। ଆଜି ରାହୁଲ ଗାନ୍ଧୀଙ୍କର ରିଜେକ୍ଟ ହେଇଗଲା ଗୁଜୁରାଟରେ, ପରୱା ନାହିଁ। ଆମେ ସୁପ୍ରିମକୋର୍ଟ ଯିବୁ। ହାଇକୋର୍ଟ ରିଜେକ୍ଟ କରିଛି, ଆମେ ସୁପ୍ରିମକୋର୍ଟ ଯିବୁ, ଆମେ ଜନସାଧାରଣ ପାଖକୁ ଯିବୁ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲା ପର୍ଯ୍ୟନ୍ତ, ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁଛି, ଚାଲିବ, ଜୋରସୋରରେ ଚାଲିବ।